ଶାରଦୀୟ ଦୁର୍ଗାପୂଜାରେ ମାଆଙ୍କ ଆଗମନରେ ଉତ୍ସବମୁଖର ପଲ୍ଲୀଠୁ ସହର। ଯାଜପୁରର ପୁରୁଷୋତ୍ତମପୁରରେ ଶହ ଶହ ବର୍ଷ ହେବ ମା ଦୁର୍ଗାଙ୍କୁ ଆରାଧ୍ୟ ଦେବୀ ଭାବେ ପୂଜା କରାଯାଏ। ଏଠାରେ ରହିଆସୁଥିବା ବଙ୍ଗାଳୀ ପରିବାର ବଡ଼ ଆଡ଼ମ୍ବର ସହକାରେ ପୂଜାର ଆୟୋଜନ କରନ୍ତି। ମାଆଙ୍କ ପୂଜାଠାରୁ ଆରମ୍ଭ କରି ଭସାଣ ଯାଏଁ ସବୁକିଛି ମିଳିମିଶି କରନ୍ତି ଗ୍ରାମବାସୀ। ଏହି ଉତ୍ସବ ଏକ ପରିବାର ଓ ଭାଇଚାରାର ନିଦର୍ଶନ ଦେଉଥିବା କହିଛନ୍ତି ଆୟୋଜକ।
ବିଶେଷ ଭାବେ ଆମେ ଏଇଟା ପାଳନ କରୁ। ଦୁର୍ଗା ପୂଜାଟା ବହୁ ଆଡ଼ମ୍ବରରେ ପାଳନ କରୁ। ଯାହା ଆମେ ଇତିହାସ ଦେଖୁ ଯେ ଏଇଟା ଗୋଟେ ବଙ୍ଗୀୟ ପର୍ବ ହିସାବରେ, ପୂଜା ହିସାବରେ ଏଠି ଆମେ ପାଳନ କରୁଛୁ। ଖାଲି ବଙ୍ଗୀୟ ପର୍ବ ନୁହଁ, ଆ ସହିତ ଆମର ଗ୍ରାମବାସୀମାନେ ବହୁତ ଜଡ଼ିତ। ସେମାନେ ବି ଆମକୁ ବହୁତ ସହଯୋଗ କରନ୍ତି ଏବଂ ସେମାନେ ଏଇ ପୂଜାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତି।
ବିବାହିତା ଝିଅଟିଏ ଯେତେବେଳେ ତା ବାପ ଘରକୁ ଆସେ, ତାକୁ ଯେଉଁ ସମ୍ମାନରେ ଏଠୁ ବିଦା କରାଯାଏ, ସେମିତି ମାଆଙ୍କୁ ଆବାହନ କରାଯାଏ ଏବଂ ବିସର୍ଜନ କଲାବେଳେ ବିବାହିତା ଝିଅକୁ ଯେଉଁ ପ୍ରକାରର ଭାବରେ ବନ୍ଦାପନା କରିକି ଛଡ଼ାଯାଏ, ସେମିତି କରି ବିସର୍ଜନ କରାଯାଏ।
ମନ୍ଦିର ଅନେକ ମନ୍ଦିର ଅଛି, ତା ଭିତରେ ଦୁର୍ଗା ହେଉଛନ୍ତି ଆମର ଆରାଧ୍ୟ ଦେବୀ। ଆମର ଅନେକ ବର୍ଷ ତଳୁ ଏଇ ଦୁର୍ଗା ପୂଜା କରି ଆସୁଛନ୍ତି ଆମ ପୂର୍ବପୁରୁଷମାନେ। ମୁଁ ଛୁଆଟି ବେଳୁ ଦେଖି ଆସୁଛି ପୂଜା ହେଉଛି, ଆମ ବାପାମାନେ ଦେଖିଛନ୍ତି, ଆମ ବଡ଼ ମାନେ ଅଜାମାନେ ବି ଦେଖିଛନ୍ତି ଏ ଦୁର୍ଗା ପୂଜା କରି ଆସୁଛନ୍ତି ସେମାନେ। ଆଉ ଏଠି ସମସ୍ତଙ୍କର ସହଯୋଗ ଥାଏ, ଗ୍ରାମବାସୀ ସମସ୍ତଙ୍କର ସହଯୋଗ। ଘରୋଇ ପୂଜା ହେଲେ ବି ସମସ୍ତଙ୍କର ସହଯୋଗ, ସାହାଯ୍ୟ ଏବଂ ସମର୍ଥନରେ ଏଠି ଅତି ଶୃଙ୍ଖଳାର ସହିତ ଏ ପୂଜାକୁ ପାଳନ କରନ୍ତି ଗ୍ରାମବାସୀଙ୍କ ମାନେ ପାଳନ କରନ୍ତି ପୂଜା।